ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲାର ଭୂପତିନଗରର ଟିଏମସି ନେତା ରାଜକୁମାରଙ୍କ ଘରେ ବୋମା ବିସ୍ଫୋରଣ ହେବାର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ଦୁଇ ଟିଏମସି କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଅନ୍ୟ କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି। ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ବୈଠକ ପୂର୍ବରୁ ଭୂପତିନଗରରେ ଏହି ବିସ୍ଫୋରଣ ଘଟିଛି। ଏହା ସହିତ ବିସ୍ଫୋରଣ ସ୍ଥାନରୁ 1.5 କିଲୋମିଟର ଦୂରରେ ତୃଣମୂଳ ବୁଥ୍ ସଭାପତିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ବୋମା ବିସ୍ଫୋରଣରେ ଟିଏମସି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏକ ଖବର ଅଛି ଯେ ଏଠାରେ ଏକ ଦେଶୀ ବୋମା ମିଳିଛି, ଯେଉଁଥିପାଇଁ ଏହି ବୋମା ବିସ୍ଫୋରଣ ଘଟିଛି। ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ପୋଲିସ ମେଦିନପୁର ଷ୍ଟେସନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଘରର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଫଟୋଗୁଡ଼ିକରୁ ଏହା ସ୍ପଷ୍ଟ ଭାବରେ ଆକଳନ କରାଯାଇପାରିବ ଯେ ବିସ୍ଫୋରଣ କେତେ ବିପଜ୍ଜନକ ଥିଲା। ଶୁକ୍ରବାର ରାତି 11ଟାରେ ଏହି ଘଟଣା ଘଟିଥିଲା। ହଠାତ୍ ରାତିରେ ଏକ ଜୋରଦାର ଶବ୍ଦ ଶୁଣିବା ପରେ ଏହି ବିସ୍ଫୋରଣ ବିଷୟରେ ସୂଚନା ମିଳିଥିଲା। ଅନ୍ୟପକ୍ଷରେ ବର୍ତ୍ତମାନ ଏହି ପ୍ରସଙ୍ଗରେ ରାଜନୈତିକ ଉତ୍ତେଜନା ମଧ୍ୟ ଶିଖରରେ ରହିଛି। ଟିଏମସି ନେତା ରାଜକୁମାରଙ୍କ ଘରେ ସ୍ୱଦେଶୀ ବୋମା ତିଆରି କରାଯାଉଥିବା ବିଜେପି ଅଭିଯୋଗ କରିଛି। ବିଜେପି କହିଛି ଯେ ଆସନ୍ତା ମାସରେ ପଞ୍ଚାୟତ ନିର୍ବାଚନ ହେବ ଏବଂ ଟିଏମସି ଏହି ଝଡ଼ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଥିଲା। ଏହି ପ୍ରସଙ୍ଗରେ ଏନ୍ଆଇଏ ତଦନ୍ତ ଦାବି କରିଛି ବିଜେପି। ଏହି ଦୁର୍ଘଟଣା ପରେ ଏହି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଟିଏମସିର ବୁଥ୍ ଅଧ୍ୟକ୍ଷ ରାଜକୁମାର ଏବଂ ବିଶ୍ୱଜିତ ଗାୟନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଷ୍ଟମର୍ଟମ ପାଇଁ ପୋଲିସ ମୃତଦେହ ପଠାଇଛି। ବର୍ତ୍ତମାନ ପୋଲିସ ଏବଂ ଟିଏମସି ନେତାଙ୍କଠାରୁ ଏ ବାବଦରେ କୌଣସି ବିବୃତ୍ତି ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।